Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସୁଛନ୍ତି, ବଦଳିବେ ଆଉ ଠାକୁରଙ୍କ ପୂଜା କରିବେ। ଆଉ ଇଏ ଦୁଇ ଜଣ ଯାକ ବସିକି ରସୁଣ ଛଡ଼ଉଛନ୍ତି। କ'ଣ ବି ଛଡ଼ଉଛନ୍ତି, ମୁଁ ଆଉ ଟିକେ ପରେ କହିବି। ଆଉ ବାପା ଆମର ଏଠି ବାଲକୋନିରେ ବସିଛନ୍ତି। ଆଉ ଏଲୁ ଯିବେ ବୋଲି କହିଲେଣି ଗାଁକୁ। ତ ଚାଲନ୍ତୁ, ମୋର କିଚେନରେ କ'ଣ କାମ ଚାଲିଛି ଦେଖନ୍ତୁ, କେମିତି ଗଦା ହେଇଛି। ତ ୟାକୁ ସାଇଥିବି। ଆଉ ଦେଖନ୍ତୁ, ଆଜି ଆସିଛି ଆମର ମଟନ୍। ତ ମଟନ୍ କରି ଟିକେ ହେବ, ତ ସେଥିପାଇଁ ମଟନ୍କୁ ଧୋଇକି ସିଏ ରଖିଦେଇଛନ୍ତି। ମୋତେ ତ ମଟନ୍ ଟିକେ ଧୋଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ସିଏ ଧୁଆ ଧୋଇ କରିକି ରଖିଦେଇଛନ୍ତି। ଆଉ ମୁଁ ଏଇଠି ବସେଇଛି, ଗାଁକୁ ପଠେଇବି ବୋଉଙ୍କ ପାଇଁ ମାଛ ଝୋଳ। ତ ମାଛ ଟିକେ ବସେଇଛି ଝୋଳ। ତ ମାଛ ଝୋଳ ମୋର ହେଇ ଆସିଲାଣି, କାରଣ ମୁଁ ଆକୁ ଜଲ୍ଦି ଜଲ୍ଦି କଲି। ସେଥିପାଇଁ ଆପଣଙ୍କୁ ରେସିପି ଆଉ କହିଲିନି, କିଛି କଲିନି, କାରଣ ଲେଟ୍ ହେଇଯିବ, ବାପା ପଳେଇବେ ଗାଁକୁ। ଆଉ ଏଇଠି ବାପା ପିଲାଙ୍କ ପାଇଁ ବଢ଼ା ହେଇଛି ଭାତ, ସେ ଖାଇବେ ପଖାଳ। ତ ମୁଁ ତାଙ୍କ ପଖାଳ ପାଇଁ ଦେଇଦିଏ ଖାଇବା ପାଇଁ। ଆଉ ଏଇ ମୋର ମାଛ ଝୋଳ ହେଇଗଲେ ବାପା ନେଇକି ଯିବେ ଗାଁକୁ। ବାପା ମଟନ୍ ଖାଆନ୍ତିନି, କ'ଣ ଖାଇଲେ କହନ୍ତି ପେଟ କାଟୁଛି ବୋଲି, ସେ ମଟନ୍ ଖାଆନ୍ତିନି। ଆଉ ସେଇଥିପାଇଁ ସେ ପଳେଇବେ ବୋଲି କହୁଛନ୍ତି, କହିଲେ ମୁଁ ଖାଇବିନି, ପଳେଇବି। ତ ଏ ମୋର ହେଇ ଆସିଲାଣି, ଆଉ ଟିକେ ସମୟ ହେଇଗଲେ ବନ୍ଦ କରିଦେବି। ମୋର ମାଛ ଝୋଳ ରେଡ଼ି, ଆଉ ଟିଫିନରେ ପ୍ୟାକ୍ କରିଦେଇଛି ଗାଁକୁ ପଠେଇବି ବୋଲି। ମୁଁ ଡବା ଧରିକି ଟିକେ ନାକୁ ଥିଲା ସୁନପାମ୍ପୁଡ଼ି, ଖାଇସାରିଲାଣି ଅଧା, ଅଳ୍ପ ଟିକେ ନାକୁ ଅଛି, ଖାଉଛି। ଆଉ ଇଏ ବାପା ପିଲାଙ୍କର ଏଇଠି ଚାଲିଛି ପଖାଳ ଖିଆ। ଆଉ ମୁଁ ଆଣିକି ଗଦେଇଛି ଏଠି ସବୁ କାଟିବି ବୋଲି। ସବୁ କେମିତି ଗଦା ହେଇଛି ଦେଖନ୍ତୁ। ଆଳୁ ପିଆଜ କାଟିଲେ, କାରଣ ମଟନ୍ ଆସିଲାଣି, 15-20 ମିନିଟ୍ ହେଲାଣି, ତାକୁ ଜଲ୍ଦି ରାନ୍ଧିବାକୁ ପଡ଼ିବ। ତ ମୁଁ ଯାଉଛି କଟାକଟି କରିବି। ନାଇଁ।
ଲାଷ୍ଟ।
ତୁ ମଟନ୍ ଖାଇବୁ?
ଲାଷ୍ଟ ଥରକ ବା।
ଲାଷ୍ଟ ଥରକ ଯା, ଆଜି ତୋର ମୋର ସାଙ୍ଗ ନାହିଁ। ତ ଯଦି ମଟନ୍ ଖାଇବୁନି, ମୋ ଦେହରେ ହାତ ମାରିବୁନି। ମୋ ପୁଅ ଯାଇକି ନେଇ ଆସିଛି ବରା, ଆଉ ମୁଁ ତା ସହିତ ଖାଇବି ପିଆଜ, ବରା ପିଆଜ। ଆଉ ବାପାଙ୍କର ମୋ ପୁଅର ଏଠି ବସିକି ଦୁଃଖ ସୁଖ ହେଉଛନ୍ତି, କଥା ତ ଚଲେଇଛନ୍ତି। ଆଉ ଦୁଇ ଜଣ ଆଉ ମୋ ପୁଅ ଦିନ ରାତି ଘରେ ଚଷମା ପିନ୍ଧିକି ବୁଲୁଛି ଦେଖନ୍ତୁ। ତାଙ୍କ ବେଳ କଥା କହୁଛନ୍ତି, ଛୋଟ ବେଳ କଥା। ସେ ଆଗରେ ଶୁଣୁଛି ମୋ ପୁଅ। ଆଉ ଖାଇଦେବା ଗରମ ଗରମ ତ ଥଣ୍ଡା ହେଇଗଲାଣି।
ଖାଲି ମଣ୍ଡା ଭାଙ୍ଗି ଥୁଆ ହେଇଛି। ଆମ ଘରେ ନୁହଁ, କେତେବେଳେ ଛାଡ଼ି ନାହିଁ 20 25 ଜଣ।
ଇଏ ଦେଖନ୍ତୁ, ମୁଁ ସବୁ ମଟନ୍ ପାଇଁ ଯୋଗାଡ଼ କରିକି ରଖିଦେଇଛି। ଆଉ ଏଇଠି ଆଳୁ ଭାଜିକି ରଖିଦେଇଛି, ପିଆଜ କାଟିକି ନେଇ ନେଇଛି, ଆଉ ଅଦା ରସୁଣ ବଟାର ପେଷ୍ଟ ବି ବନେଇ ଦେଇଛି। ତ କମ୍ ତେଲ ଦେଇକି କରିବି, କାରଣ ମଟନ୍ ରାନ୍ଧି ସାରିଲା ପରେ ବହୁତ ତେଲ ବାହାରୁଛି। ସେଥିପାଇଁ ମୁଁ ତେଲ ଦେଖନ୍ତୁ ଅଳ୍ପ ଟିକେ ଦେଇଛି। ତ ତେଲ ଅଳ୍ପ ଦେଇକି ହିଁ କରିବି ତେଲ। ଏବେ ଆସିଛି ଚପଲ, ଆଉ ଚପଲ ଛିଣ୍ଡି ଯାଇଥିଲା, ତ ଚପଲ ଟିକେ ଆସିଛି, ନୂଆ ଚପଲଟେ। ଆଉ ମାଛ ତରକାରୀ ଏଇଠି ଥୁଆ ହେଇଛି ବ୍ୟାଗରେ ପଶି, ଆଉ ସେଥିରେ ସବୁ ପୂଜା ସାମଗ୍ରୀ ଜିନିଷ ଦେଇଛି। ଆମ ବୋଉ ଯିବେ ଛାଡ଼ଖାଇ ମାସରେ ମନ୍ଦିର। ବାପା, ତେଲ ସଳିତା ଏଥିରେ ଭର୍ତ୍ତି କଲ? ହଉ, ଏଇ ଭୋଗଟା ଏଥିରେ ପୁରା ଆସିଗଲା ବୋଉଙ୍କ ପାଇଁ ଭୋଗ। ଆଉ ୟାକୁ ଦେଖନ୍ତୁ, ରେନିକୋଟ୍ ଦେ ବାବାଙ୍କୁ, ବାବା ଓଦା ହେଇଯିବ ଏଠି ବର୍ଷା ପକା। ରେନିକୋଟ୍ ନେଇକି ଯା। ହେରା ସେ ପୁଅ ନେବେ, ହେ ବ୍ୟାଗରେ ପୁରେଇକି ନେଇଥା, ତାଙ୍କୁ ଦବ ଘରଠି ରେନିକୋଟ୍। ଚଷମା ଯା। ପଳେଇଲେ ବାପା ପୁଅ। ଆମ ବାପା ପଳେଇଲେ, ମୋତେ ଜମା ଭଲ ଲାଗୁନି। ଏ ଦେଖନ୍ତୁ, ପିଆଜ ଏପର୍ଯ୍ୟନ୍ତ ହେଇନି, ତ ଆହୁରି ହବ। ତ ଆକୁ ଛାଡ଼ିଦେବା, ଜାଳ କମେଇ ଦେଇକି ଏ ସିଝି ସିଝି ହଉ। ଯିବା ଆଉ ସିଆଡ଼େ କ'ଣ କାମ ଅଛି, କରିଦେଇକି ଆସିବା। ତ ମୋର ମସଲା ଏକଦମ ରେଡ଼ି। ଆଉ ଦେଖନ୍ତୁ, ପୁରା ମସଲା ଭଲ ଭାବେ ହେଇଯାଇଛି। ଏଥିରେ କିନ୍ତୁ କିଛି ମୁଁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ହେରିକା କିଛି ପକେଇନି, ଖାଲି ଲୁଣ ପଡ଼ିଛି। ଆଉ ମୁଁ ମସଲା ଗୁଣ୍ଡ ହେରିକା ମାଂସ କଷେଇ ସାରିଲା ପରେ ପକେଇବି। ଏବେ ମଟନ ଗୁଡ଼ାକ ସେଇଥିରେ ଦେଇଦେବା।
ମଟନ୍ ଯେତେବେଳେ ପାଣି ଛାଡ଼ିଦେବ, ତାପରେ ମୁଁ ପକେଇବି ସେଥିରେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ହେରିକା। ମୁଁ ଏବେ ପକେଇନି କି ହଳଦୀ ପାଉଡ଼ର ମଧ୍ୟ ପକେଇନି। ହଳଦୀ ପାଉଡ଼ର ଆଉ ଟିକେ ଗଲା ପରେ ପକେଇଦେବି। ହଳଦୀ ପାଉଡ଼ର ଏବେ ପକେଇଦେବି ଆଉ, କିନ୍ତୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ମାଂସ ଯେତେବେଳେ ପାଣି ଛାଡ଼ି ସାରିବ, ତାପରେ ପକେଇବି। ତ ହଳଦୀ ପାଉଡ଼ରଟା ପକେଇଦେବା। ପଡ଼ିଗଲା ମୋର ହଳଦୀ ପାଉଡ଼ର। ଏବେ ଆକୁ ମସଲା ଦେଲେ ଭଲ ଭାବରେ ମିଶେଇକି ତାକୁ ଘୋଡ଼େଇ ଦେବା। ସେ ଜାଳ ଆଉ ଦେଇଦେବା, ଦେଇଦେଇକି ତାକୁ ଘୋଡ଼େଇ ଦେବା। ଭଲ ଭାବରେ ମିଶେଇ ନେଇଛି। ଆଉ ମୁଁ ବାଇଆଲ ଛୋଟ ଲୁଲ ଟ୍ୟୁସନ୍ ସରିଗଲା ତ ଟ୍ୟୁସନ୍ ସରିଗଲା, ମୋ ଗେଣ୍ଡ ବସିଗଲା। ଥୋଉନୁ। ଧରିଗଲା। ଆମେ ସେଠିଟା ନ ଦାବିଲେ କେତେ ହେଇଯିବ। ଧରିଗଲା ବୋଲି ଏମିତି କରିକି ଗଲା, ଡରେଇଦେଲେ ମତେ। ଦେଖନ୍ତୁ, ମଟନ୍ ତା ଦେହରେ ଏବେ ପକା ହବ। ମୋ ଛୋଟଟି ଠିଆ ହେଇକି ବାସ୍ନା ଶୁଙ୍ଘୁଛି। ଆଉ ଦେଖନ୍ତୁ, ହେଇଗଲାଣି ମୋର ମଟନ୍, ମାନେ ପାଣି ଛାଡ଼ି ସାରିଲାଣି। ଏବେ ମୁଁ ଆ ଦେହରେ ପକେଇବି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ଚର୍ବିଟା। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ପକେଇବି। ତ ମୁଁ ପକେଇଦିଏ। ହଁ ରେ, ପ୍ଲେଟ୍ ଦେଖାଉଛି। ବାଇ ରୁହ। ଦେଖନ୍ତୁ, ଆମ ଚାମଚ କେମିତି ବଙ୍କା ହେଇଯାଇଛି। ତ ଇଏ ହେଲା ମସଲା ପାଉଡ଼ର, ଚିକେନ ମସଲା ପାଉଡ଼ର ଇଏ। ଆଉ ଆ ଦେହରେ ପକେଇଦେବା ଲଙ୍କା ଗୁଣ୍ଡ। ମୁଁ ଆଜି ଏତେ ଲଙ୍କା ଗୁଣ୍ଡ ପକେଇବି ଯେ
ମୋ ଛୋଟ ଚାମଚ ସାଙ୍ଗେ କାଟିଦେଲ।
ମୁଁ ଦେଖନ୍ତୁ, ଏଇ ଚାମଚଟା, ଏଇଟା ମୋ ଛୋଟର କୁନି ବେଳର ଚାମଚ। ସେଇଥିରେ ଅମୁଲ ଖାଉଥିଲା, ଅମୁଲ ପାଣି, ସେଲାକ୍ସ। ତ କୁନି ବେଳେ ତା ପାଇଁ। ହଁ, ମୁଁ ଲଙ୍କା ଆଜି ବହୁତ ପକେଇଛି, ଆଜି ରାମ ଖାଇପାରିବନି। ଡିଟି ଡିଟି ଡିଟି। ତ ମୁଁ ଆକୁ ଭଲ ଭାବେ ମିଶେଇକି ଆଉ ଟିକେ ସମୟ କଷେଇବି, ତାପରେ ଦେବି ପାଣି।
ଏଇଟା ପକେଇଦେବି ମୁଁ, ଏଇଟା ପକେଇ ଲଙ୍କା ପଳେଇ।
ବେଶୀ ଧିଆକୁ ଖାଇଦେବୁ ତୁ। ତ ଏଇ ଦେଖନ୍ତୁ, ତ ମସଲା ଗୁଣ୍ଡ ଦେଇଦେଲି। ଆକୁ ଆଉ ଟିକେ ସମୟ ଘୋଡ଼େଇ ନେବି ଏବେ କଲରଟା ଆସିବା ପାଇଁ। ଆଉ ଘୁଞ୍ଚ, ନହେଲେ ତତେ ଖୁଆଇଦେବି। ଲଙ୍କା ପଡ଼ିବ ବୋଲି ମଟନରେ ସେ କଞ୍ଚା ଲଙ୍କା ପକେଇଛି ବୋଲି କାଟିକି ଟିକେ ଚିରିକି ନେଇଛି। ସେ ଜଗିକି ଠିଆ ହେଇଛି। ଉଠ ଉଠୁ ଉଠୁ, ସେଠୁ ଉଠୁନ। ଏ ଲଙ୍କା, ଏ ଲଙ୍କା, ଏ ହାତ ପଡ଼ିବ। ଇ ବୋ ହାଇ, ଚିରା ହେଇଛି। ହେଇ ଯା, ହାତ ଧୋଇବୁ, ହାତ ଧୋଇବୁ ଯାବେ କି? ତ ଏ ପଇଲା ଯୋଡ଼େ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା 2 ପିସ୍ ମୁଁ ନେଲି, ପକେଇଲି। ତ ଏବେ ଦେଖନ୍ତୁ, ମୋ ମଟନ୍ କଷା ଭଲ ଭାବରେ ହେଇଯାଇଛି। ତ ମୁଁ ଏବେ ୟା ଦେହରେ ଦେଇଦେବି ପାଣି। କ'ଣ ଦେ? ନାଇଁ ଲୋ, ହେଇନି। ଝୋଳ ହେଲେ ମଟନ୍ ଖାଇବୁ ନା ଆଉ କଷା ଖାଇବୁ? ଝୋଳ ନାଇଁ, କଷା ଦିଆହବ।
ଆଉ ଗୋଟେ ପିସ୍।
ନାଇଁ, ନା ନା ନା। ଦେଖନ୍ତୁ, ମୁଁ ଦେଇଦେଲି ପାଣି।
ବେଶୀ ପାଣି। ବେଶୀ ବେଶୀ। ଏତିକି ଚଳିବନି।
ବେଶୀ ପାଣି। ଏତିକି ଚଳିବନି କହୁଛି। ବେଶୀ ପାଣି ଦିଅ, ବେଶୀ ବେଶୀ।
ହେଇ 2 ମିନିଟ୍ କଳା ଫୁଟିବ। ହେଇ ଦୁଇ ଗୋଲିଆ ଗୋଲିଆ ଫୁଟିବ ଦିଅ।
ଆଜି ତ ଏତେ ଲଙ୍କାଗୁଣ୍ଡ ପକେଇଛି ଯେ ରାମ ଖାଇପାରିବନି ଆଉ।
ଦଉଛି ମଟନ, ତାକୁ ଛେଳି ଜିଭଟା ଦେବେ, ଆଣି ଖାଇବୁ, ମନା କଲା।
ଛେଳି ଯିବ ଖାଇବୁ?
ନା, ଦରକାର ନାହିଁ।
ଦରକାର ନାହିଁ। ସେଟା କ'ଣ କରୁଛୁ ଦେଖି, ପ୍ରେସରର ରବର ମୁଣ୍ଡରେ ଗୁରେଇ ବୁଲୁଛି। କାଇଁ ଏମିତି ହଉଛ ତମେ? ତ ହଉ, ମୁଁ ଦେଇଦେଉଛି ଏବେ ସିଟି। ଆଉ ସିଟି କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି ମଟନ୍ କେମିତି ହେଇଛି।
ଟିକେ ପାଣି ଦଉନ।
ପାଣି ଦେଲି, ଆଉ କଣ ପାଣି?
ଆଉ
କ'ଣ ଝୋଳ ଖାଇବୁ ନା ପାଣି ଖାଇବୁ ମ?
କଣ ଖାଇବ?
ମଟନରେ ପ୍ରେସର ଢାଙ୍କୁଣୀ କଭର ଦେଇଦେଲି। ଆଉ ଘର ଦ୍ୱାର ପୁରା ଅନ୍ଧାର, କାରଣ କରେଣ୍ଟ ପଳେଇଛି। ଆଉ ମୋ ବଡ଼ର ଛୋଟର ଏଠି ଗଡ଼ୁଛନ୍ତି। ଆଉ ମୁଁ ତାଙ୍କ ପାଖରେ ଟିକେ ବସିବି। ମଟନ୍ ହେଇସାରିଲା ପରେ ପୁଣି ଗ୍ୟାସ୍ ପୋଛିକି ଭାତ ବସେଇବି।
ମାମା।
ଆଜ୍ଞା।
ମଟନ ଯଦି ହବନି, ଆହୁରି 3 ଘଣ୍ଟା ଲାଗିବ ଯଦି ହବାକୁ।
3 ଘଣ୍ଟା ପରେ ଭାତ ବସେଇବି, ତମେ ସନ୍ଧ୍ୟାବେଳକୁ ଖାଇଦେବ। ମୋତେ ଆଉ ରାତିରେ ରୋଷେଇ କରିବାକୁ ପଡ଼ିବନି ହେଲା। କ'ଣ କହୁଛ?
ଟିକେ ଜଲ୍ଦି ଜଲ୍ଦି କଥା ହଉଛି ନା। 10ଟା ବେଳକୁ ଗଲ ମଟନ ବସେଇଲ 10ଟା ବେଳକୁ।
ଆଉ କେତେବେଳେ ବସେଇଥାନ୍ତି? 6ଟା ବେଳକୁ? 9ଟା ବେଳକୁ, 9ଟା ବେଳକୁ।
9ଟା ବସେଇଥାନ୍ତୁ, 8ଟା ବେଳକୁ ବସେଇଥାନ୍ତୁ।
ହଉ, ତ ମୁଁ ଭାତ ବସେଇବି ଆହୁରି। ତ ମଟନଟା ଜଲ୍ଦି ହେଇଯାଉ, ତାପରେ ମୁଁ ଆଉ ସିଟି ଦେଇଦେଲେ ହେଇଯିବ ଜଲ୍ଦି। ତାପରେ ମୁଁ ଭାତ ବସେଇବି। ଆଉ କହୁଛି, ଏତେ ପାଣି ଦିଅ ମାମା, ଏତେ ପାଣି ଦିଅ ମାମା, ଏତେ ପାଣି ଦିଅ, ଆଉ ପାଣି ଦିଅ, ଖାଲି ପାଣି ଦିଅ। ପାଣି ଖାଇବ ନା ମଟନ ଖାଇବ?
ପାଣି।
ପାଣି। ଚାଲିଛି ମୋର ଗ୍ୟାସ୍ ପୋଛା। ମଟନ ହେଇଗଲାଣି, ସେଠି ରଖା ହେଇଛି।
ଏ ସେ ଖୋଲୁନ।
ନାଇଁ, ଖୋଲା ହବନି, ପ୍ରେସର ସିଟି ଯାଇନି ପା, ସିଟି ଯାଉନି। ତ ମୁଁ ଭାତ ବସେଇବି ବୋଲି ତରତର ହେଇକି ପୋଛୁଛି ଗ୍ୟାସଟା। ପୋଛିଦେଲେ ଭାତ ବସେଇଲେ ମୋ ପିଲାମାନେ ଖାଇବେ ଜଲ୍ଦି ଜଲ୍ଦି। ମଟନ ହେଇଛି ନା, ମନ ଆଉ ସମ୍ଭାଳୁନି ତାଙ୍କର। ଦେଖନ୍ତୁ, ବସେଇଦେଲି ଭାତ ଆଉ ମଟନ ଏବେ ଖୋଲିନି, ଆଉ ଟିକେ ସମୟ ପରେ ଖୋଲିବି। ଖୋଲିଲେ ଆପଣଙ୍କୁ ଦେଖେଇବି। ଆଉ ଏଇ ଯୋଡ଼ିକ ଏଠି ଗଡ଼ିକି କାର୍ଟୁନ୍ ଦେଖିଲେଣି। ହଉ, ତ ଲୁଗାପଟା ଛାତ ଉପରେ ଶୁଖା ହେଇଯାଇଛି, ପୁରା ମେଞ୍ଚାଏ ହବ ଶୁଖେଇଛି ନେଇକି। ଆଉ ଏ ମୋ ଓଦା ଗାମୁଛା ଦେଖୁନ, ଆଣିକିନି ପକେଇଛି ଖଟ ଉପରେ। ଏ ଛୋଟୁ ବେଡ଼ସିଟ୍ ଓଦା ହେଇଯାଇଛି। ଛୋଟ ନା ସୁଧୁରିବନି ଆଉ, ତା ଦୁଷ୍ଟାମି ଜମାରୁ ବି ବନ୍ଦ ହଉନି। ଆରେ ଛୋଟୁ ବାଳୁଙ୍ଗା। ଏ ଦେଖନ୍ତୁ, ଆମର ଖୋଲା ହେଲା ମଟନ ତରକାରୀର ପ୍ରେସର କଭର। ବାବାରେ, କି ବଢ଼ିଆ ହେଇଛି! ଇସ୍, ମୋ ପିଠା ପାତା ପଡ଼ିଗଲା। ବାବା, ଦେଖନ୍ତୁ, ଅଳ୍ପ ଟିକେ ତେଲ। ଏଇ ଚର୍ବିଟା ମୋ ରାଜୁନି ଖାଇବ କରିଥିଲା। ଏଇଟା ଖାଇବୁ ତୁ ଏଇଟା? ହୁଁ। ତ ଦେଖନ୍ତୁ, ରାମ କହିଲା, ମାମା ଝୋଳ ଦିଅ, ମାମା ପାଣି ଦିଅ, ମାମା ପାଣି ଦିଅ। ତ ଢେର ମଟନ ଆଉ ଢେର ଝୋଳ ଆଉ ଭଲ ଭାବେ ମୋତେ ଲାଗୁଛି ସିଝି ଯାଇଛି। ଦେଖିଦେବା ଟିକେ କେମିତି ହେଇଛି। ହଁ, ଠିକ୍ ସିଝି ଯାଇଛି। ରେଡ଼ି ନା ରାଜା? ହଁ, ରେଡ଼ି। ଏଇଟା ପିଠା ପିଠା ବସିଯାଉଛି। ଆଉ ଆଜି ମଟନ୍ ଠିକ୍ ହେଇଛି। ତ ହେଇଗଲା ଝୋଳ ଆମର ଆଉ ମଟନ୍ କରି ରେଡ଼ି। ତ ଆଉ ଖାଲି ଖାଇବେ। ଗରମ ମସଲା ପକା ପକା, ଆଉ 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 2 ଥର। ବହୁତ ଦରକାର ନା। ଆଉ ଟିକେ ଉପରକୁ ଟେକିକି ଚାମଚ ପକା। ତ ମୁଁ ଚାମଚ ବଜେଇ ଦେବୁ ତା ଦେହରେ ଯାହା କରୁ। ଆଉ ଗୋଟେ ଚାମଚ। ହଁ, ସେତିକି, ବାସ୍ ବାସ୍। ତ ଏହି ପଡ଼ିଗଲା ଆମର ଗରମ ମସଲା ପାଉଡ଼ର। ତ ହେଇଗଲା ଆମ ମଟନ୍ ଝୋଳ। ଆଉ ଖାଲି ଖାଇବେ। ଆଉ ଏଇ ଚର୍ବି ସବୁ ମୋ ରାଜା ଖାଇବ ଅଛି।
ବବୁଲଙ୍କୁ ଦବ। ମତେ ଦିଅନି, ବବୁଲଙ୍କୁ ଦବ।
ହେଇଗଲା ମଟନ୍ ଝୋଳ।
ବବୁଲଙ୍କର ଫେଭରେଟ୍ ନା ସବୁ।
ଚାଲ, ସେଠି ଥଣ୍ଡା ହେଇଯାଉ।
ମତେ ଦିଅନି କିନ୍ତୁ ବବୁଲଙ୍କୁ ଦିଅ।
ସାଲାଡ଼ଟା ଖାଲି ବନେଇଦେଲେ ଖାଇବ। ବାବା କେତେବେଳେ ଆସିବେ କେଜାଣି?
ବାବା ବାଙ୍କି ଆସି।
ଆସିବ ବାପା। କେଡ଼େ ବଡ଼ ଲେମ୍ବୁ ହେଇଛି ସେ, ପଥର ଭଳିଆ ହେଇଛି ଲେମ୍ବୁ ଗୁଡ଼ା।
ସେତିକି ଯେ ପୁରା ପିତା ହେଇଯିବ ନହେଲେ।
ନା, ଦେଖିକି। ହେଇଗଲା ସାଲାଡ଼। ମାମୁଁ, ତିନି ଜଣ ଯାକର ତିନିଟା ସାଲାଡ଼। ତମେ ଗ୍ୟାସ୍ ହଉଛି।
ୟସ୍ ନା, ଆଉ ଟିକେ ମୁହଁ ଲାଗୁ ନଉନ।
ଦେଖ।
ସେଇଟା ଆଣି ପକେଇଦେବି ଟିକେ।
କଣ?
ଦିଅ, ଫଗ ଫଗ ଫଗ।
ଏ ଭଗବାନ, କଣ ହଉଛି କିଲୋ? ଏ ପିଲା ଶୁଙ୍ଘି ପକଉଛି।
ଆଳୁ କଣ ଆଳୁ ଭଲ ଆଳୁ।
ଆଳୁ ଭଲ, ତାହେଲେ ମଟନ ଖା ଭାଇ, ତୁ ଆଳୁ ଖା, ତୁ ଆଳୁ ଖା, ଭାଇ ମଟନ ଖାଏ।
କାହିଁକି?
ମତେ ଆଳୁ ଭଲରେ।
ନିଜ ତୁଣ୍ଡରେ ତ କହୁଛୁ ଆଳୁ ଭଲ।
ଆଳୁ ନେଇଯା ଦେବି।
ଆସ ଭାତ।
ଆଣି ନା।
ଆଉ ଗୋଟେ ଭାତ ଦଉନ। ଆଜି କଣ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି ମ, ଭାତ ଆଉ ଗୋଟେ ମାଗୁଛ। ଏତିକି ରାଜାର ସେଠି ମାମୁଁ ଦେଇଛି, ଆଉ ଟିକେ ଖାଇବ ଦେ। ତୁ ଖା ବସିକି, ଆଗ ଭାଷଣ ମାରିବୁ ହେଲୁ।
ବେଶୀ ଖାଇଥିଲି, ଏତିକି ଖାଇକି।
ହଁ, ବିରିୟାନୀ ଖାଇବା ତ ସବୁ ଜଣା ପଡ଼ିଗଲା, ଥାଉ।
ନାଇଁ, ସେଦିନ ବିରିୟାନୀ ଟିକେ ଟେଷ୍ଟ ଭଲ ଥିଲା ସେଦିନ।
ଆରେ ଯୋଉ ବବୁଲୁ, ଯୋଉ ତାଙ୍କୁ ଏ ପ୍ଲେଟ୍ ଦେଲେ ତୁ ବେଲାରେ ଖାଇଦେବୁ ନା ପ୍ଲେଟ୍ ଦେବେ ଏ ପ୍ଲେଟ୍?
ଦେଇଦିଅ ଆମ ପ୍ଲେଟ୍। ବବୁଲାଙ୍କୁ ଚର୍ବି ଦିଅ।
ମତେ ଗୋଟେ।
ନାଇଁ, ମାମୁଁ।
ଅଲଗା ଦେଇଛି ବା, ତୋର ଅଲଗା।
ମାମୁଁଙ୍କୁ ଚର୍ବି ଦିଅ।
ମାମୁଁଙ୍କ ଗୋଟେ ଚର୍ବି, ମୋର ଗୋଟେ ଚର୍ବି, ଦିଟା ଚର୍ବି ତ ଦିଟା ଯାକର ହଁ।
ମୁଁ ଗୋଟେ ଖାଇ ଦେଇଛି।
ଭାଇ ଗୋଟେ ଖାଇ ଦେଇଛି, ଭାଇ ଭାଗ ଭାଇ ଖାଇ ଦେଇଛି।
ତା ଖାଇସାରିଲା ପରେ ଆଉ ଗୋଟେ ଖାଇ ଦେଇଛି।
ଦିଟାକ ଚର୍ବି ମୁଁ।
କାହିଁକି ମୁଁ ଖାଇଥାନ୍ତି?
ଚର୍ବି ମାମା ଆଣିନାହାନ୍ତି ବୋଧେ।
ବାବା ଆଣିନାହାନ୍ତି, ଆଣିଛନ୍ତି।
ମାମା ଆଣିନାହାନ୍ତି।
ଚର୍ବି ପୁରା ଉପରେ ପଡିଥିଲା ବା, ମାମା ଆଣିନାହାନ୍ତି।
ହଁ, ଏ ଯୋଉ ଭାସୁଛି ସବୁ।
ଭାଇକୁ ଚର୍ବି ଦବନି, ଦେଇଛ ଭାଇ ଆଳୁ ଖାନା, ଆଳୁ ଦଉଛନ୍ତି।
ମତେ ଆଳୁ ଦିଅନି, ପୁଅକୁ ଦିଅ।
ନେ।
ଇଏ ମଟନ ଖାଇବା ଲାଗୁଛି।
କିସୋର ଆସ, ହେଇଗଲା। ମଟନ ତ ଟେଷ୍ଟ ହେଇଛି। ତ ଇଏ ଆମ ପୁଅର ମଟନ ଭାତ। ଆଉ ପ୍ଲେଟ୍ ଗୁଡ଼ା ଥୋଇଦିଅ, ପ୍ଲେଟ୍ରେ ଖାନା, ପ୍ଲେଟ୍ରେ ଜାଗା ଧରୁନି, ଟିକେ ଟିକେ ଛୋଟିଆ ଛୋଟିଆ ପ୍ଲେଟ୍ ହେଇଛି। ତ ଏଇ ବବୁଲୁ କହିଲା କିସୋର ଭାଇନା ମଟନ ଦେଲା ଭଳିଆ ବେଲାରେ ଦଉଛି। ଆଉ ଇଏ ହେଇଗଲା ମୋ ଦି ବାୟାଙ୍କର। ତାତିଛି ବାକି ନିଆଁ ଭଳିଆ। ତ ଖାଇଲେଣି। ମୁଁ ଯାଏ ମୋ ପାଇଁ ବାଢ଼ିକି ଆଣି ଖାଇ, ମତେ ଭୋକ ଲାଗିଲାଣି। ଟାଇମ୍ ଆସିକି ଦେଖନ୍ତୁ ବାଜିଲାଣି 2ଟା। ମୋ ଖାଇବା ଭାତ, ଡାଲମା ଆଉ ଦହି ବାଇଗଣ ସିଝା। ଆଉ ପଚାରିବା ଡାଲମା ଖାଇବା। ଆରେ ଡାଲମା ଖାଇବ ବବୁଲୁ? ଡାଲମା ଦେବି? ରାଜା, ଡାଲମା? ଏଇ ଡାଲମା, ରାମ ଡାଲମା। ଏ କିଛି ସେମାନେ ମାଗିବେନି। ହଉ, ତ ମୁଁ ଖାଇ ନଉଛି। କଥା ଶୁଣନ୍ତୁ, ତର ତର ହେଇକି ପଳେଇ ଆଇଛନ୍ତି ମଟନ ଖାଇବେ ବୋଲି। କହୁଛନ୍ତି ବେଗି ଦେ, ବେଗି ଦେ। ମୁଁ ଶଙ୍ଖୁଡ଼ି କୁଆଡ଼େ ଶୁଖିନି କୁଆଡ଼େ, ମାରିକି ସାଙ୍ଗେ ସାଙ୍ଗେ ବାଢ଼ିଲି, ବେଗି ଦେ, ବେଗି ଦେ, ବେଗି ଦେ। ମୁଁ ବାଙ୍କିରୁ ପଳେଇ ଆସିଲିଣି ବେଗି କାମ ସାରିକି ଖାଇବି ବୋଲି, କି ଡେରି କରୁଛି। ତ ଟିକେ ଚାଖିକି କୁହ। ଦେଖନ୍ତୁ ଆମ ମଟନ ତରକାରୀ କେତେ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି କଲର୍ ଆଉ ଟେଷ୍ଟ ବି ମୋତେ ଲାଗୁଛି ସମସ୍ତେ କହିଛନ୍ତି ଭଲ ହେଇଛି ବୋଲି। ମଟନ ଭାତ ତରକାରୀଟା କୁହ ଟିକେ କେମିତି ହେଇଛି? ଭଲ ହେଇଛି। ହଁ, ଝୋଳଟା ଭଲ ହେଇଛି ଟିକେ। ବବୁଲୁକୁ ବେଲାରେ ଦେଇଦେଲି ତରକାରୀ। ମୁଁ କହିଲି ତୁ ବେଲାରେ ଖାଇଦେ, ଆଉ ପ୍ଲେଟ୍ ତ ଛୋଟ ଛୋଟ, ଏ ଗୋଟାକ ବଡ଼ ପ୍ଲେଟ୍ ଥିଲା। ମୁଁ କହିଲି ତୁ ବେଲାରେ ଖାଇଦେ। କହୁଛି ଆଉ କ'ଣ କିସୋର ଭାଇନା ଭଳିଆ ଦେଲୁଣି ମଟନ ବେଲାରେ। ସିଏ ବି ଖାଇଲା, କହିଲା ବଢ଼ିଆ ହେଇଛି ଦିଦି, ନମ୍ବର ୱାନ୍ ହେଇଛି। ହଉ। ତଳକୁ ସିଝିଛି ଠିକ୍ରେ। ଦେଖନ୍ତୁ ତାଙ୍କର ଖାଇବା ଚାଲିଛି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି ଆପଣଙ୍କ ସହିତ, ଢେର ସାରା କଥା ହେବି। ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତ ରହିଯାଉଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।